ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ 6B, ଅନୁଶୀଳନୀ 6B complete କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ନେକ୍ସଟ ଚାପ୍ଟର, ଯେଉଁଟା ଅଛି ତ୍ରିଭୁଜର କ୍ଷେତ୍ରଫଳ, ଯାହାଦ୍ୱାରା ଆମେ 6Cରେ ଅନୁଶୀଳନୀ କରିବା। ଠିକ୍ ଅଛି, ଆଜି ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। ତ ତମେ ସମସ୍ତେ ଜାଣିଛ କ'ଣ ଏଇଠି ଫାଷ୍ଟ କରା କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ତମେ ଜାଣିଛ। ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁ ଦୁଇର ଦୈର୍ଘ୍ୟର ସମଷ୍ଟି, ଏଇଟା ହେଉଛି ଟ୍ରାପିଜିୟମର କ୍ଷେତ୍ରଫଳ। ଠିକ୍ ଅଛି, ତ ଆମେ ଏଠି ଆମର ଏଠି ଏଇ ଫର୍ମୁଲା ବେସ୍ରେ ହିଁ ଆମର ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ତିଆରି ହେଇଛି। ସେଟା କେମିତି ନା ଏଠି ଆମର ଯେଉଁ ଦରକାର, ସପୋଜ ଯଦି ଦେଇଥିବ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇଥିବ x1 y1, x2 y2, x3 y3, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ହାଫ୍, କ୍ଷେତ୍ରଫଳ ସବୁବେଳେ ପଜିଟିଭ ହୁଏ ନା, ତ ହାଫ୍ ଡିଟରମିନାଣ୍ଟ ଚିହ୍ନ ରହିଲା, ତାପରେ ରହିବ x1 ରହିବ ଆଗେ, ତାପରେ ହେଉଛି y2 minus y3 plus x2 ରହିବ y3 minus y1 plus x3 ରହିବ y1 minus y2। ଠିକ୍ ଅଛି, ଏଇଟା ହେଉଛି ଆମର ଫର୍ମୁଲା, ଯେଉଁଟାକି ଆମେ 6Cରେ ପୁରା ଅନୁସରଣ ଏଇ ଫର୍ମୁଲା ବେସ୍ରେ ଆମେ କରିବା। ଠିକ୍ ଅଛି, ତ ଏହାର ପ୍ରାମାଣ୍ୟ ଦିଆଯାଇଛି ତଳେ, ସେଟା କିଛି ପଢ଼ିବା ଦରକାର ନାହିଁ, ସେଟା ପଢ଼େନି କେବେ, ଜଷ୍ଟ ତମମାନଙ୍କୁ ପ୍ରୁଭ୍ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି, ତ ଆମେ ଏବେ ଯିବା ଗୋଟେ ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ କ'ଣ କହିଲା ନା ଗୋଟେ ତ୍ରିଭୁଜର ଯଦି ତିନିଟା ଶୀର୍ଷବିନ୍ଦୁ, ମାନେ ସପୋଜ ତ୍ରିଭୁଜ ତିନିଟା ଶୀର୍ଷବିନ୍ଦୁ ଏ ବି ସି, ତିନିଟା ଯାକ ଯଦି ଗୋଟିଏ ସରଳ ରେଖାରେ ରହିବେ, ଠିକ୍ ଅଛି, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଶୂନ ବା ଜିରୋ। ଠିକ୍ ଅଛି, ଆଉ ଗୋଟେ ଜିନିଷ ତାକୁ ଉଲ୍ଟେଇ ଲେଖିଲେ କ'ଣ ହେବ ନା ଯଦି ତ୍ରିଭୁଜର କ୍ଷେତ୍ରଫଳ ଜିରୋ ଦେଇଥାଏ ତମମାନଙ୍କୁ, ତେବେ କ'ଣ ହେବ ନା ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ବିନ୍ଦୁ ତିନିଟା ଏକ ରେଖୀୟ ବା ସରଳ ରେଖା, ଏକ ସରଳ ରେଖାରେ ରହିବେ, ସରଳ ରେଖାରେ ରହିବେ। ଠିକ୍ ଅଛି, ତାହେଲେ ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେବ ସେତେବେଳେ କଣ୍ଡିସନଟା କ'ଣ ନା x1 into y2 minus y3 plus x2 into y3 minus y1 plus x3 y1 minus y2 is equal to 0। ମାନେ ଏଇ ଫର୍ମୁଲାରେ ଯାହା ଥିଲା ସେଟା ରହିବ, ଖାଲି ହାଫ୍ଟା ବି ଏପଟେ ଡିଭାଇଡ୍ ହେଇଯିବ ନା ଜିରୋ ହେଲେ। ତ ଏଇଟା ହେଉଛି ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ଥିବ ଏଇ ଫର୍ମୁଲା ପୁଟ୍ କରିବ। ଠିକ୍ ଅଛି, ତାପରେ ଦେଖିବା କ'ଣ ଅଛି। ତାପରେ କହିଲା କ'ଣ ଗୋଟେ ସପୋଜ ଦେଇଛି ଗୋଟେ ସିଏ, ଠିକ୍ ଅଛି, ଏମିତି ଦେଇଛି। ଏଇଟା କ'ଣ ହେଲା, ଆମେ ଯୋଉ କର୍ଣ୍ଣ ଅଙ୍କନ କଲେ ୟା ଦ୍ୱାରା ଟ୍ରାପିଜିୟମଟି କ'ଣ ହେଲା ନା ଦିଟା ତ୍ରିଭୁଜରେ ଡିଭାଇଡ ହେଇଗଲା। ଏବେ ସେ ଯଦି କହିଥିବ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା, ଆମେ କେମିତି ବାହାର କରିବା ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଦିଟାକୁ ଆଡ୍ କଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। ତାହେଲେ ଏଇଠି ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ। ଠିକ୍ ଅଛି, ତାହେଲେ ଆମେ ତ୍ରିଭୁଜ ଟ୍ରାପିଜିୟମ ABCD ର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି, ଆଉ ଗୋଟେ ଉପାୟରେ କ'ଣ କହିଲା ମ୍ୟାଟ୍ରିକ୍ସ ଫର୍ମାଟରେ ତ୍ରିଭୁଜର କ୍ଷେତ୍ରଫଳ କେମିତି ରିପ୍ରେଜେଣ୍ଟ କରିବା ନା ମ୍ୟାଟ୍ରିକ୍ସ ଫର୍ମାଟରେ ତ୍ରିଭୁଜର କ୍ଷେତ୍ରଫଳ ହବ ହାଫ, ଏଟା ରହିଲା x1 x2 x3 y1 y2 y3 1 1 1। ଠିକ୍ ଅଛି, ଏଟା ରହିଲା। ଏଇଟା ଇକ୍ୱାଲ ଆମେ କେମିତି ଲେଖିବା ନା ହାଫ ରହିଲା। ଆମେ ଯଦି ସପୋଜ ଆଉ ସବୁବେଳେ ଜାଣିଥିବ ଡିଟରମିନେଟର ତମେ ପଢିବା ଆକୁ, ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ପ୍ଲସ୍ ନା, ତ ଏଟା ମାଇନସ୍, ଏଟା ପ୍ଲସ୍, ଏଟା ବି ମାଇନସ୍, ଏଟା ପ୍ଲସ୍, ଯେହେତୁ ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍।
ଠିକ ଅଛି। ଇଏ ବି ସେଇଆ, ଇଏ ବି ମାଇନସ୍, ଇଏ ପ୍ଲସ୍, ସରି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହବ, ଏଇଟା ମାଇନସ୍ ହବ। ଠିକ ଅଛି। ଏଇଟା ହେଉଛି ସବୁବେଳେ ଜାଣିଥିବ, ଡିଟରମିନାଣ୍ଟ ଯେତେବେଳେ କରିବ, ଆକୁ ପ୍ଲସ୍ ଟୁରେ ବି ଅଛି, ସେତେବେଳେ ଜାଣିବ। ଠିକ ଅଛି। ଠିକ ଅଛି। ତ ଆମେ ଏଠି ଆକୁ ଯେତେବେଳେ ଲେଖିବା, ଯେତେବେଳେ ଆକୁ ଡେସ୍କ୍ରାଇବ କରିବା, ସେତେବେଳେ କ'ଣ କରିବା ନା ସିମ୍ବଲ ହିସାବରେ ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍। ଠିକ ଅଛି। ତ ଆମେ ଏଠି କ'ଣ କରିବା ନା ଏଠି ଫର୍ମୁଲା ହେଇଯିବ ତମର x1ଟା ପ୍ଲସ୍ ଅଛି, ରହିଲା ସେମିତି। x1କୁ ଛାଡ଼ିଦେଲେ, x1 ଯଦି ନେଉଛେ ଆମେ, ସେଇ ରୋଟା ଆଉ ସେଇ କଲମଟା ଛାଡ଼ିଦେବା, ତାକୁ କିଛି ନେବାନି। ଠିକ ଅଛି। ତାକୁ ଛାଡ଼ିକି ଏଇ ଯୋଉ ଏତିକି ରହିଲା, ଏଟାକୁ ଯାହା ଲେଖା ହେଇଛି ସେୟା ଲେଖିଦେବା, y2 y3 1 1। ଠିକ ଅଛି। y1 ବେଳେ କ'ଣ ହବ? ମାଇନସ୍ ସିମ୍ବଲ ଆସିବ, ମାଇନସ୍ y1। ଏଠି ସେମିତି y1 ର ରୋ ଆଉ ତା କଲମ ଦିଟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେୟା ଲେଖିବା, ମାନେ x2 1 x3 1। ଠିକ ଅଛି। ପ୍ଲସ୍ 1 1 ଆଉ ଲେଖିବାନି, ସରି, ମୁଁ ଏଠି y1 ନେଇଗଲି, ଏଇଟା x2 ଆସିବ, x2 minus, ତାପରେ x3 ଆସିବ। x3 ହେଲେ ଏଠି ପ୍ଲସ୍ x3, plus x3 ହେଲେ ଟିକେ ତାହେଲେ ଭୁଲ ହେଇଗଲା। ଏଠି x2 ଯଦି ମୁଁ ନେଉଛି, ତାହେଲେ y1 y3 1 1 ଆସିବ, y1 y3 1 1 ଆସିଲା। ଯଦି ଆମେ x3 ନେଉଛେ, ଏଇଟା ଆଉ ଏଇଟା କଟିବ, ଏଇଟା କଟିଲା ପରେ ଏତିକି ରହିଲା, ଏତିକି ରହିଲା କ'ଣ y1 y2 1 1। ଠିକ ଅଛି। ଏଇଟା ହେଉଛି ତାର ଡିସ୍କ୍ରିପସନ। ଠିକ ଅଛି। ଆଉ ଏଇଟା ସବୁବେଳେ ଧନାତ୍ମକ ଆସିବ, କାହିଁକି ନା କ୍ଷେତ୍ରଫଳ କେବେ ନେଗେଟିଭ ଆସେ ନାହିଁ। ଆମେ ଯିବା ଏବେ ଉଦାହରଣ 12। ଉଦାହରଣ 12 କ'ଣ କହିଛି ନା ତ୍ରିଭୁଜର ସ୍ଥାନାଙ୍କ ଯଥାକ୍ରମେ ଦେଇଛି x1 y1 is equal to 1 3, x2 y2 is equal to -7 6, ଆଉ x3 y3 is equal to 5 -1। ଠିକ ଅଛି। ଏତିକି ଥିଲା। ସେ କହିଛି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ, ତ ଲେଖିଦେବ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଫର୍ମୁଲା ଲେଖିବ ଆଗେ। ଠିକ ଅଛି। x1 y2 minus y3, x2 y3 minus y1, x3 y1 minus y2। ଠିକ ଅଛି। ତ ଆମେ ଭ୍ୟାଲୁ ପୁଟ୍ କରିଦେବା। ହାଫ୍ ରହିଲା, x1 ଜାଗାରେ କେତେ ଅଛି ନା 1, 1 ଇଣ୍ଟୁ y2 କେତେ ଅଛି? y2 ଅଛି 6, ମାଇନସ୍ y3 ଅଛି -1, ତାହେଲେ 6 ପ୍ଲସ୍ 1 7, ପ୍ଲସ୍ x2 କେତେ ଅଛି? x2 ଅଛି -7 ଇଣ୍ଟୁ y3 କେତେ ଅଛି? y3 ଅଛି -1, y1 ଅଛି 3, ପ୍ଲସ୍ x3 କେତେ ଅଛି? 5, y1 minus y2, y1 କେତେ? 1, y2 ହେଉଛି -7, ମାନେ 1 ପ୍ଲସ୍ 7 ହେଇଗଲା। ଠିକ ଅଛି। ଏଇଟା ହେଉଛି କୁଟିଳ ବନ୍ଧନୀ। ଠିକ ଅଛି। ହାଫ୍, ଏବେ କ'ଣ ହବ? ଏଇଟା 6 ପ୍ଲସ୍ 1 7 ହେଇଗଲା, 7 ଇଣ୍ଟୁ 1 ଯେ 7। ଏଇଟା ହେଲା କେତେ? -4, -4 ଇଣ୍ଟୁ -7 ମାନେ କେତେ? -28। ତ ପ୍ଲସ୍ ମାଇନସ୍ -28। ଏଇଟା ହେଇଯିବ କେତେ? 7 ଆଉ 1 ମିଶିକି 8, 8ରେ 5 ଗୁଣିଲେ 40। ଠିକ ଅଛି। ତ ଏବେ ଏଇଟା କେତେ ହେଇଯିବ? 40 7 47, 47ରୁ 28 ଗଲେ y1 minus y2 ନା, y1ଟା ହେଲା 3, y2 ହେଲା 6। ଓହ ସରି, ଏଠି y1 y2 କହିଛି, ମୁଁ x1 x2 value ନେଇଯାଇଛି। ତ ଏଠି କ'ଣ ହବ ନା y1 minus y2, y1 କେତେ? 3, y2 ହେଉଛି 6, 3 minus 6, 3 minus 6 କେତେ? -3, -3 into 5, -3 into 5 ହେଉଛି -15। ଠିକ ଅଛି। ଏଇଟା କ'ଣ ହେଇଯିବ ଦେଖିବା। ଏଇଟା -4 ଇଣ୍ଟୁ -7, ଏଇଟା ପ୍ଲସ୍ 28 ହେଇଯିବ, ଏଇଟା ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବ। ଠିକ ଅଛି। ଏବେ ଦେଖିବା ଆନ୍ସର କେତେ ଆସୁଛି। 28, ଇଏ 7, 8 7 15, 35, 35ରୁ 15 ଗଲେ 35ରୁ 15 ଗଲେ 20। ଠିକ ଅଛି। ଆମେ ଲେଖିବା କ'ଣ ଯେ ହାଫ୍ Into 20 equal to 10। ଆଉ ଏଇଟା କ୍ଷେତ୍ରଫଳ ବାହାରୁଛି, ତେଣୁ ବର୍ଗ ଏକକ। ଠିକ ଅଛି, ଏଇଟା ହେଲା ମୋର ଆନ୍ସର। ତାପରେ ଦେଖିବା ଉଦାହରଣ 13। ଠିକ ଅଛି, ଉଦାହରଣ 13 କହିଲା କ'ଣ ନା ଦର୍ଶାଅ ଯେ ଏ ସେ ପଏଣ୍ଟ ଦେଇଛି ତିନିଟା, ଏ ହେଉଛି 1 2, ବି ହେଉଛି 0 5, ସି ହେଉଛି 2 -1। ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ, ମାନେ କ'ଣ ନା କ୍ଷେତ୍ରଫଳଟା 0 ହେବ, ସେଟା ସେ କହୁଛି। ଠିକ ଅଛି, ତ ଆମେ ଏଠି ଜାଣିଲେ କ'ଣ ଯେ x1 x2 ହେଉଛି ଏଇଟା। ଆମେ ଏଠି ତ ଲେଖିପାରିବ ତମେ ନା ଯେ x1 x2 କେତେ, x1 y1 ହେଉଛି 1 2, x2 y2 ହେଉଛି 0 5, x3 y3 ହେଉଛି 2 -1। ଠିକ ଅଛି, ତ ଏବେ ଆମେ କାଢ଼ିବା କ'ଣ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଇଜ୍ କେତେ ନା ହାଫ୍, ଫର୍ମୁଲା ଲେଖିବ, ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି। X1 ଜାଗାରେ କେତେ ଅଛି? X1 ଜାଗାରେ ଅଛି 1, 1 into y2 minus y3। y2 କେତେ ଅଛି? Y2 ଅଛି 5 ମାଇନସ୍ y3 ଅଛି ମାଇନସ୍ ଅଫ୍ ମାଇନସ୍ 1, ମାନେ ଏଇଟା ପ୍ଲସ୍ 1 ହେଇଗଲା। ତାପରେ କ'ଣ ଅଛି? ତାପରେ ହେଉଛି x2। x2ଟା କେତେ ଅଛି? x2 ଅଛି 0, 0 ଇଣ୍ଟୁ ଏଇଟା ତମର ଅଛି କେତେ ନା y3 minus y1। y3 minus y1 କେତେ ଅଛି? y3 ଅଛି ମାଇନସ୍ 1, y1 ଅଛି ମାଇନସ୍ 2। ଠିକ ଅଛି, ତାପରେ ହେଲା x3। x3 କେତେ ଅଛି ନା 2, 2 into y1 minus y2, 2 minus 5। ଠିକ ଅଛି, ଏବେ ଦେଖିବା କେତେ ଆନ୍ସର ଆସୁଛି। ହାଫ୍ ଟା ହେଲା କେତେ ତମର? 5ରେ 1 ଯୋଗ କଲେ 6, 6 କେ 6, ପ୍ଲସ୍ 0 ଯାହା ବି ଗଣିଲେ 0, ତ ଲେଖିବାନି, ପ୍ଲସ୍ 2 ଇଣ୍ଟୁ ଏଇଟା କେତେ ହେବ? 2 ମାଇନସ୍ 5 ଯେ ମାଇନସ୍ 3, ମାଇନସ୍ 3 ଇଣ୍ଟୁ 2 କେତେ? ମାଇନସ୍ 6। ତାହେଲେ 6 ପ୍ଲସ୍ ମାଇନସ୍ 6 ଯେ 6 ମାଇନସ୍ 6, ଏଇଟା କେତେ ହେଇଯିବ ତାହେଲେ? ହାଫ୍ 0, ଯେହେତୁ 6 6 କଟିଲା 0। ତାହେଲେ ଆମେ ଜାଣିଲେ କ'ଣ ଯଦି ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ। ଠିକ ଅଛି, ଲେଖିବ ଏଇଟା। ତାପରେ ଯିବା ନେକ୍ସଟ ଉଦାହରଣ। ଉଦାହରଣ 14। ଏ କ'ଣ କ'ଣ କହିଛି? ଠିକ ଅଛି, ଏବିସି ଆଉ ଏସିଡି, ଏବିସି ଏସିଡି ତ୍ରିଭୁଜ ଦ୍ୱାରା ପାଇବା। ଠିକ ଅଛି, ସେ କହିଛି କ'ଣ ତ୍ରିଭୁଜ ଚତୁର୍ଭୁଜର ଶୀର୍ଷବିନ୍ଦୁ ଚାରିଟା ଦେଇଛି, କ୍ଷେତ୍ରଫଳ ବାହାର କରିବା। ଠିକ ଅଛି, ତ ଆମକୁ ଏଠି ଦେଇଛି କ'ଣ ସେ ଏ ଦେଇଛି -2 1, ବି ଦେଇଛି 1 0, ସି ଦେଇଛି 2 3 ଆଉ ଡି ଦେଇଛି 0 4। ଠିକ ଅଛି, ତ ଆମେ କ'ଣ କଲେ? ଏବିସିଡି ଚତୁର୍ଭୁଜରେ ଆମେ କର୍ଣ୍ଣ ଏସି ଅଙ୍କନ କରିଦେଲେ। କର୍ଣ୍ଣ ଏସି ଅଙ୍କନ କଲେ ଯେ ଆମେ ଏଠି ପାଇବା କ'ଣ? ଦୁଇଟା ତ୍ରିଭୁଜ ପାଇଲେ। ଆମେ ଦୁଇଟା ତ୍ରିଭୁଜ ଦରକାର କାହିଁକି ନା ଯେହେତୁ ସିଏ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ମାଗିଛି, ତ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ଏଠି ପାଇବାନି, ଯେହେତୁ ଆମକୁ ଉଚ୍ଚତା ଜଣା ନାହିଁ। ତ ଆମେ ଏଠି କ'ଣ କଲେ? କର୍ଣ୍ଣ ଅଙ୍କନ କଲା ପରେ ଆମେ ଦୁଇଟା ତ୍ରିଭୁଜ ପାଇଲେ। ଏବେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଦୁଇଟାକୁ ଏଡ୍ କରିଦେଲେ ଆମେ ପାଇଯିବା। ଠିକ ଅଛି, ତ ଆମେ ଏଠି ଦେଖିବା ଯେ ଆମେ ଫାଷ୍ଟ କ'ଣ ପାଇଲେ ଯେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଆଗେ ଲେଖିବ ଯେ ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ। ଠିକ ଅଛି, ଏଇଟା ଲେଖିଲ। ତାପରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ? ହାଫ୍ ଏ ଭ୍ୟାଲୁ ଜାଣିଛେ ଆମେ -2 1, ବି ଭ୍ୟାଲୁ ଜାଣିଛେ 1 0, ସି ଭ୍ୟାଲୁ ଜାଣିଛେ 2 3। ଠିକ ଅଛି, ତ ଆମର x1 x2 x3 y1 y2 y3 ଜଣା ଅଛି ଆମକୁ। ତ ଏବେ ଆମେ ଲେଖିବା x1। x1 କେତେ? -2 x1 into ଏଇଟା ହେଇଯିବ ତମର କେତେ? y2 0 minus y3 plus x2 into ଏଇଟା ତମର ହେଇଯିବ Y3 minus y1 ମାନେ କେତେ? 3 minus 1 plus 2 into 1 minus 0। ଠିକ ଅଛି। ତ ୟାର ଭ୍ୟାଲୁ କେତେ ଆସିବ? ୟା ଭ୍ୟାଲୁ ଆସିବ ହାଫ୍ ଇଣ୍ଟୁ, ଏଟା କେତେ ଆସିବ? -3, -3 into -2 କେତେ? 6। ଏଟା 3 1 କଲେ 2, 2 ଇଣ୍ଟୁ 1 ଯେ 2, 1 ରୁ 0 ଗଲେ 1, 2 ଇଣ୍ଟୁ 1 ଯେ 2। ତ ଏଟା କେତେ ହେଇଗଲା? ଏଟା ହେଇଗଲା ତମର 6 4 10, 10 ଇଣ୍ଟୁ ହାଫ୍ ଇଣ୍ଟୁ 10 ଯେ 5 ବର୍ଗ ଏକକ। ତାପରେ ଦେଖିବା ତ୍ରିଭୁଜ ADC। ସେମିତି ଫର୍ମୁଲା ପୁଟ୍ କରିବା। ଫର୍ମୁଲା ପୁଟ୍ କଲେ କ'ଣ ଆସିବ ନା, ଫର୍ମୁଲା ପୁଟ୍ କଲେ ଆସିବ ଏଠି ତମର ADC ପାଇଁ କ'ଣ କ'ଣ ନେବା? ADC, ବି ନେବାନି, ଠିକ ଅଛି। ତ ଆମର x1 କେତେ? -2, -2 ଇଣ୍ଟୁ ତମର ଏଟା ହେଉଛି 3 ମାଇନସ୍ 4 ପ୍ଲସ୍ x2ଟା କେତେ? x2 ହେଉଛି 2, 2 ଇଣ୍ଟୁ ଏଟା କେତେ ହେଇଯିବ? 4 ମାଇନସ୍ 1 ପ୍ଲସ୍ 0 ଅଛି, 0 ଇଣ୍ଟୁ ଏଟା ହେଇଯିବ କେତେ? 1 ମାଇନସ୍ 3। ଠିକ ଅଛି। ଚେକ୍ କରିବା କେତେ ହେଉଛି। ଏଟା କେତେ ହେଇଯିବ? 3 ରୁ 4 ଗଲେ -1, -1 ଇଣ୍ଟୁ -2 2, 4 1 ଗଲେ 3, 3 ଇଣ୍ଟୁ 2 ହେଉଛି 6, 1 ରୁ 3 ଗଲେ -2, -2 ଇଣ୍ଟୁ 0 ହେଉଛି 0। ଠିକ ଅଛି। ତ ଏଟା କେତେ ହେଲା? 6 2 8, ହାଫ୍ ଇଣ୍ଟୁ 8 ଯେ 4 ବର୍ଗ ଏକକ। ଠିକ ଅଛି। ଏବେ କ'ଣ କରିବା ନା, ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ ପ୍ଲସ୍ ADCର କ୍ଷେତ୍ରଫଳ ଲେଖିବ ଫର୍ମୁଲା, ତାପରେ ଯାଇକି ଏଡ୍ କରିବ। ମୁଁ ଡାଇରେକ୍ଟ ଏଡ୍ କରିଦେଉଛି। 5 ପ୍ଲସ୍ 4 କେତେ? 9 ବର୍ଗ ଏକକ। ଠିକ ଅଛି। ଏଟା ବାହାରିଲା, ବୁଝିହେଲା? ଏଠି ତମେ ଏଇ ଫର୍ମୁଲା ପକେଇଲେ ବି ହବ ବା ଯୋଉ ଡିଟରମିନାଣ୍ଟ ଫର୍ମୁଲା କଲି ସେଟା ପକେଇଲେ ବି ହବ। ସେଟା କ'ଣ ନା ଏଇ ଯୋଉ ହାଫ୍ ଇଣ୍ଟୁ x1 x2 x3 y1 y2 y3 1 1 1, ଏଇଟା ପୁଟ୍ କଲେ ବି ତମର ଆନ୍ସର ବାହାରିବ। ଠିକ ଅଛି। ଏକା କଥା, ୟାକୁ ଯେତେବେଳେ ଖୋଲିବ ତମେ ସେଇଆ ହିଁ ଆସିବ। ଠିକ ଅଛି। ତ ଆମର କ'ଣ ହେଲା? ଆମର ଥିଓରି ପାର୍ଟ କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ କାଲି 6C ଅନୁଶୀଳନୀ ଷ୍ଟାର୍ଟ କରିବା। ଦେଲେ ଆଉ ଲାଷ୍ଟ ସପ୍ତମ ଅଧ୍ୟାୟ ରହିବ, ଦେଲେ ସରିବ, ତାପରେ ଜ୍ୟାମିତି ପାର୍ଟକୁ ଯିବା। ଠିକ ଅଛି। ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you.